ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ବହୁତ ଟେଷ୍ଟି ଚଟପଟା ଇଭିନିଂ ସ୍ନାକ୍ସ, ଯାହାକୁ ଆମେ ଭେଜିଟେବୁଲ୍ ଚପ୍ ବା ଭେଜିଟେବୁଲ୍ କଟଲେଟ୍ କହିଥାଉ। ଏଇଟା ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିଜ୍ କଟଲେଟ୍। ଏଥିରେ ଚିଜ୍ ଦେଇକି ମୁଁ କରିଛି, ବହୁତ ଟେଷ୍ଟି। ଏବେ ମୁଁ କିଛି ସିଝା ଆଳୁକୁ ନେଇଛି। ମୁଁ 2ଟା ଆଳୁ, ଦୁଇ ତିନିଟା ସିଝା ଆଳୁ ଛୋଟ ଛୋଟ ନେଇଛି। ତାକୁ ଆମେ ଭଲ ଭାବେ ଚକଟି ଦେବା, ଯେମିତିକି ଟିକେ ଟିକେ ହାଲକା ହାଲକା ଖଣ୍ଡ ରହିଲେ ଚଳିବ। ଲୁଣ ପକାଇବେନି, ସେମିତି ଭଲ ଭାବେ ଚକଟି ଦେବେ। ଏବେ ମୁଁ ପ୍ୟାନ୍ରେ ତେଲ ନେଇଛି। ତେଲ ଗରମ ହେଲା ପରେ ମୁଁ ଛୋଟ ଛୋଟ କଟା ପିଆଜ, ଛୋଟ ଛୋଟ କଟା ଅଦା ଆଉ ଛୋଟ ଛୋଟ କଟା ରସୁଣ, ଆଉ ସେତିକି। ଆପଣ ଚାହିଁଲେ କଞ୍ଚା ଲଙ୍କା କାଟିକି ପକାଇ ପାରିବେ। ଆମେ ତାକୁ ହାଲକା ଭଲ ଭାବେ ଭାଜିଦେବା। ତାପରେ ଆମେ ଭେଜିଟେବୁଲ୍ ପକାଇବା। ମୁଁ ଏଥିରେ ନେଇଛି ଗାଜର, କ୍ୟାପ୍ସିକମ୍, ଆପଣ ଚାହିଁଲେ ଗ୍ରୀନ୍ ମଟର, ବିଟ୍, ଯେକୌଣସି ଭେଜିଟେବୁଲ୍ ନେଇପାରିବେ। ଆପଣ ହାଲକା ଭାଜିଦେବା, ଯେମିତିକି ତା କଞ୍ଚା ଅଂଶ ପଳେଇବ। ଏବେ ମୁଁ ସେଥିରେ ଦେଇଛି ଅଧ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟିକେ ଗରମ ମସଲା। ଏବେ ମୁଁ ଟିକେ ମିଟ୍ ମସଲା ପକାଇବି, ଭଲ ବାସ୍ନା ହେବ, ଟେଷ୍ଟ ପାଇଁ। ତାପରେ ହାଲକା ଟିକେ ଭାଜିଦେବା। ତାପରେ ମୁଁ ଯେଉଁ ଚକଟିକି ଆଳୁ ରଖିଥିଲି, ତାକୁ ପକାଇକି ଭଲ ଭାବେ ମିକ୍ସ କରିଦେବା ମସଲାରେ, ଯେମିତି ଭଲ ଭାବେ କଷିଲା ପରିକା ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଇଛି। ଏତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଆମର ମସଲା ପୁରାପୁରି ରେଡ଼ି। ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍ରେ ବାହାର କରିଦେଇଛି। ଏବେ ଆମେ ବ୍ୟାଟର୍ ତିଆରି କରିବା। ସେଥିରେ ମୁଁ ନେଇଛି ଗୋଟେ ବାଉଲରେ 2 ଚାମଚ କର୍ଣ୍ଣଫ୍ଲୋର୍, ବଡ଼ ବଡ଼ ଚାମଚ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ତାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଏବେ ମୁଁ ଏଇ ଚିଜ୍ ନେଇଛି। ଆପଣ ଏଇ ଭେଜିଟେବୁଲ୍ ଚପ୍ ମଝିରେ ଚିଜ୍ ଦେଇକିନା କଲେ ବହୁତ ଟେଷ୍ଟ ଲାଗିବ। ଆମେ ଏମିତି କରିବା। ମୁଁ ଗୋଟେ ହାତରେ କରୁଛି, ସେଥିପାଇଁ ଟିକେ ଭଲସେ ହେଲାନି। ଆପଣ ଦୁଇ ହାତରେ ଲଗେଇକି କରିବେ। ଚିଜ୍କୁ ମଝିରେ ରଖିବେ, ଏଇଭଳି ଭାବରେ ଆପଣ ଚିଜ୍କୁ ମଝିରେ ରଖି ତାକୁ ଗୋଲ ଗୋଲ କରିବେ, ଅଣ୍ଡା ସେପ୍ର କରିବେ, ଦେଖିବାକୁ ବହୁତ ସୁନ୍ଦର ଲାଗିବ କଟଲେଟ୍ଟା। ଦେଖନ୍ତୁ, ମୁଁ ଏମିତି କରିଦେଲି। ଏଇଭଳି ସେପ୍ରେ ଦେବେ, ଗୋଲ ଗୋଲ କରିଲେ କରିବେ ବଲ୍ ବଲ୍ ଟାଇପ୍ର, ନହେଲେ ଅଣ୍ଡା ସେପ୍ର କଲେ ସେଇଟା ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏବେ ମୁଁ କରିଦେଇଛି। ଏବେ ଆମେ ବ୍ୟାଟରକୁ ଟିକେ ହାଲକା ଗୋଳେଇ ଦେବା, ସେଥିରେ ଆମେ ତାକୁ ଡିପ୍ କରିବା। ଆପଣ ବ୍ୟାଟରଟା ଟିକେ ମୋଟା ରଖିବେ, ଏଇଟା ଟିକେ ବହୁତ ପତଲା ହେଇଗଲା। ଦେଖନ୍ତୁ, ଏଇଭଳି ଭାବେ। ତାପରେ ବ୍ରେଡ଼୍ କ୍ରମ୍ସରେ ଆମେ ଗୋଳେଇକିନା ତା ଉପରେ ରଖିକିନା ଆମେ ଗୋଟେ ଗୋଟେ କରିକିନା କଟଲେଟ୍କୁ ରଖିଦେବା। ସେ ଟିକେ ଶୁଖିଲା ହେଲା ପରେ ତାକୁ ଆମେ ଛାଣିବା। ମୁଁ ଏବେ ରଖିଦେଲି। ଏବେ ମୁଁ କଟଲେଟ୍କୁ ବ୍ରେଡ଼୍ କ୍ରମ୍ରେ ଗୋଳେଇକିନା ତାକୁ ରଖିଦେଇଥିଲି। ଏବେ ଆମେ ତେଲ ହାଲକା ଗରମ ହେଲା ପରେ ଆମେ ତାକୁ ହାଲକା ହାଲକା କରି ଗୋଟେ ଗୋଟେ ପକାଇକିନା ସବୁ ଛାଣିବା। ଦେଖନ୍ତୁ ଆମର, ଆପଣ ଧୀମେ ଧୀମେ ଆଞ୍ଚରେ ତାକୁ ଛାଣିବେ, ଯେମିତିକି ଚିଜ୍ଟା ଭଲ ଭାବେ ଭିତରେ ମେଲ୍ଟ ହେବ। ଏବେ ଆମର କଟଲେଟ୍ ସମ୍ପୂର୍ଣ୍ଣ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ କ୍ରିସ୍ପି, ବହୁତ ଟେଷ୍ଟି, ବହୁତ ଭଲ ଲାଗିବ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ଦେଖନ୍ତୁ, ଆମର କଟଲେଟ୍ ସମ୍ପୂର୍ଣ୍ଣ ଭାବେ ରେଡ଼ି। ଆପଣ ଘରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।